ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ କି କର୍ମର ଫଳ କେମିତି ମିଳେ, ତ ସେଇଟା ଥିଲା ପାର୍ଟ 1। ଆଜି ମୁଁ ନେଇକି ଆସିଛି ଆପଣଙ୍କୁ ସେଇ କର୍ମର ଫଳର ଆଉ ଗୋଟେ ସୁନ୍ଦର ଉଦାହରଣ ନେଇକି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ତ ଡେରି ନ କରିକି ଭିଡ଼ିଓକୁ ଆଗକୁ ବଢ଼ିବା। ତ କର୍ମର ଫଳ ତ ସମସ୍ତଙ୍କୁ ମିଳେ, କିନ୍ତୁ ଯଦି କାହାର ପାରିଶ୍ରମିକ ଫଳକୁ କିଏ ନିଏ ଜୋର ଜବରଦସ୍ତ କରିକି, ତାହେଲେ ତା'ର ପରିଣାମ କ'ଣ ହୁଏ, ଆଜି ସେ ବିଷୟରେ ଆଜି ଗୋଟେ ଆଲୋଚନା କରିବା। ତ ଏଇ ଉଦାହରଣଟି ହେଉଛି, ଗୋଟେ ନାବିକ ଥିଲା ଯିଏ ଡଙ୍ଗା ଚଲାନ୍ତି ଆଉ କେଉଟ ମାଛ ଧରେ। ଦୁଇ ଜଣ ଦୁଇ ଭାଇ ଥିଲେ। ଦୁଇ ଭାଇ ପ୍ରତିଦିନ ଯାଆନ୍ତି, ଡଙ୍ଗା ନେଇକି ଯାଆନ୍ତି, ମାଛ ପକାନ୍ତି ଆଉ ମାଛ ଆଣନ୍ତି। ଗୋଟେ ଦିନର କଥା କି ଗୋଟେ କେଉଟ ମାଛ ପକାଉଥାଏ ଆଉ ସେଇ ବାଟ ଦେଇକି ଗୋଟେ ଧନୀ ଘରର ଲୋକଟା ଯାଉଥାଏ। ସେ ଦେଖିଲା କି କେଉଟ ମାଛଟିଏ ପକାଉଛି। କେଉଟ ଅବଶ୍ୟ ଟିକେ ବୃଦ୍ଧା ଲୋକ, ପାଖାପାଖି 80 ଉପରେ ବୟସ ହେଲାଣି, କିନ୍ତୁ ଏପଟ ଯୁବକ ବହୁତ ଶକ୍ତ ଯୁବକ ଟାଇପ୍ର। ସେ ତା'ର ଜୋର ଜବରଦସ୍ତ ଆସିକି ସେଇ କେଉଟ ଠାରୁ ସେଇ ମାଛଟିକୁ ଛଡ଼େଇ ନେଇଗଲା। ସେଇ ସମୟରେ ସେ ବୃଦ୍ଧା କେଉଟଟି କହୁଥାଏ କି ଏଇ ମାଛ ଉପରେ ମୋର ଅଧିକାର ଅଛି, ଯଦି ୟାକୁ ନେବାକୁ ଚାହୁଁଛ ତାହେଲେ ତୁମକୁ କିଛି ଆର ପାରିଶ୍ରମିକ ମୂଲ୍ୟ ଦେବାକୁ ପଡ଼ିବ। ଆଉ ଏଇ କଥା ଶୁଣିକି ସେ ଯୁବକଟି ବହୁତ ରାଗିଗଲା ଆଉ ଜୋର ଜବରଦସ୍ତ କରିକି ସେ ମାଛଟିକୁ ଛଡ଼େଇକି ନେଇ ଚାଲିଗଲା। ଆଉ ଆକୁ ଦେଖିକି ସେ କେଉଟ ଜଣକ ବହୁତ ଭାଙ୍ଗି ପଡ଼ିଲା ଆଉ ସେଇଠି ଥକା ମାରି ବସି ପଡ଼ିକି ବିଧାତାକୁ କହିଲା, ହେ ବିଧାତା, ତୁ ମୋର ପାରିଶ୍ରମିକ ଫଳକୁ ମଧ୍ୟ ଛଡ଼େଇ ନେଇଗଲୁ। ତା ପାଖରେ ତାକତ ଅଛି, ମୋ ପାଖରେ ତାକତ ନାହିଁ। ତତେ ହିଁ ତା ତାକତ ଦେଖିବାକୁ ପଡ଼ିବ, ତା ଔକାତ କେତେ ସେଇଟା ତତେ ହିଁ ଦେଖିବାକୁ ପଡ଼ିବ। ଆଉ ଏତିକି କହିକି ଦୁଇ ଭାଇ ଯାକ ଘରକୁ ଚାଲିଗଲେ। ଏପଟେ ସେ ମାଛଟି ମଧ୍ୟ, ଯେଉଁ ମାଛ ପାଇଁ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଥାଏ, ସେ ମାଛଟା ଅବଶ୍ୟ ବଞ୍ଚିଥିଲା। ସେ ମାଛଟା କ'ଣ କଲା ନା, ଯେଉଁ ଯୁବକଟି ସେଇ ମାଛକୁ ନେଇକି ଗଲେ, ସେଇ ଯୁବକର ହାତ ଆଙ୍ଗୁଠିଟାକୁ କାମୁଡ଼ି ଦେଲା। ତାପରେ ଯୁବକ ଜଣଙ୍କର ବହୁତ କଷ୍ଟ ହେଲା। ଯୁବକ ଜଣଟି ଘରକୁ ପଳେଇ ଆସିଲେ ଆଉ ଦେଖିଲେ ଯେ ବହୁତ ରକ୍ତ ବୋହୁଛି। ଆଉ କିଛି ବୁଦ୍ଧି ବିଦ୍ୟା ନ ପାଇକି ସେ ଚାଲିଲେ ହସ୍ପିଟାଲ। ଡକ୍ଟର ସେଇ ଜାଗାରେ ମେଡ଼ିସିନ ଲଗେଇକି ବ୍ୟାଣ୍ଡେଜ୍ କରିଦେଲେ। ଏମିତି 2-3 ଦିନ ଗଲା। ପୁଣି ଆସିକି ବ୍ୟାଣ୍ଡେଜ୍ ଖୋଲିବାକୁ ଗଲାବେଳକୁ ଖଣ୍ଡିଆଟା ଯେଉଁ ହେଇଥାଏ ସେଇଟା ବହୁତ ଅଧିକା ମାଡ଼ି ଯାଇଛି, ପାଖାପାଖି ହାତ କହୁଣି ଯାଏଁ ପଳେଇଲାଣି। ଆଉ ସେଇ ସମୟ ଡକ୍ଟରଟି କହିଲେ କି ଆକୁ କାଟିବାକୁ ପଡ଼ିବ, ଯଦି ନ କାଟିଲ ତାହେଲେ ପୁରା ହାତଟା ଯାକ ହେଇଯିବ। ତାପରେ ସେ କିଛି ବି ନ ଶୁଣିକି ବ୍ୟାଣ୍ଡେଜ୍ କରିଦେଲେ। ପୁଣି ଆଉ କିଛି ଦିନ ଗଲା ପରେ ପୁଣି ଯେତେବେଳେ ଆସିଲେ, ଦେଖିଲେ ପୁଣି ପାଚିକି ଅଧିକା ବାଟ ପଳେଇଲାଣି। ତାପରେ ଡକ୍ଟରଟି କହିଲେ, ଏ ହାତଟାକୁ ପୁରା କାଟିବାକୁ ପଡ଼ିବ, ନହେଲେ ଏ ବଡ଼ିଟାକୁ ନଷ୍ଟ କରିଦେବ ଆଉ ଜୀବନ ପ୍ରତି ବିପଦ ଅଛି। ଆଉ ଏଇ କଥା ଶୁଣିଲା ପରେ ସେ ମଧ୍ୟ ବହୁତ ଡରିଗଲେ ଆଉ ବାଧ୍ୟ ହେଇକି ସେ କହିଲେ କି ତାହେଲେ ଯେତେ ଶୀଘ୍ର ଏ ହାତଟାକୁ କାଟି ଦିଅନ୍ତୁ। ଯେତେବେଳେ ହାତଟାକୁ କଟା ହେଇଗଲା, ତାପରେ ସେ ଡକ୍ଟରଟି ଜଣକ ସେଇ ଯୁବକକୁ ପଚାରିଲେ କି ତୁମର ଏମିତି ଅବସ୍ଥା କାହିଁକି ହେଲା, ତୁମେ କିଛି କରିଛ କି? ସେଇ ସମୟରେ ଯୁବକ ଜଣଟି କହିଲେ କି ମୁଁ ଜୀବନରେ ବହୁତ ବଡ଼ ଭୁଲ କରିଦେଇଛି, ଅନ୍ୟର ପାରିଶ୍ରମିକ ଫଳକୁ ମୁଁ ଜୋର ଜବରଦସ୍ତ କରି ନେଇ ଆସିଛି ଆଉ ତା'ର ଏଇଟା ଫଳ। ଆଉ ସେଇ ସମୟରେ ଡକ୍ଟରଟି କହିଲେ, ତୁମେ ଏଇଠୁ ଯେତେ ଶୀଘ୍ର ପାରୁଛ ଯାଇକି ତା'ର ଗୋଡ଼ ଧରିକି କ୍ଷମା ମାଗ ଆଉ ତା'ର ଉଚିତ ପାରିଶ୍ରମିକ ମୂଲ୍ୟ ତାକୁ ଦେଇକି ଆସ। ଆଉ ଏଇ କେତିକି କଥା ଶୁଣିଲା ପରେ ସେ ଯୁବକ ଜଣଟି ସିଧା ଦୌଡ଼ି ଆସିଲେ ସେ କେଉଟ ପାଖକୁ। ଆଉ ଆସିକି ଦେଖିଲା ବେଳକୁ ସେ ସେମିତି ନଦୀ କୂଳରେ ଦୁଇ ଭାଇ ବସିକି ମାଛ ପକାଉଥାନ୍ତି। ଆଉ ସିଧା ଆସି ଲମ୍ ତମ୍ ହେଇକି ପଡ଼ିଗଲେ ତା ଗୋଡ଼ ତଳେ। ଆଉ ଆକୁ ଦେଖିକି କେଉଟ ଜଣକ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, ଆଜ୍ଞା ଆପଣଙ୍କର କ'ଣ ହେଲା? ସେଇ ସମୟରେ ଯୁବକ ଜଣେ କହୁଛି କି ଭଗବାନ ମୋର ପାରିଶ୍ରମିକ ମୂଲ୍ୟ ଦେଇଦେଇଛନ୍ତି, ଆଉ ତୁମଠାରୁ ମୁଁ ଯେଉଁ ନେଇକି ଛଡ଼େଇକି ନେଇଥିଲି ମାଛଟିକୁ, ତା'ର ମଧ୍ୟ ପାରିଶ୍ରମିକ ମୁଁ ଦେବାକୁ ଆସିଛି। ଆଉ ଏତିକି କହିକି ଯୁବକ ଜଣକ ସେଠାରୁ ଚାଲିଗଲେ। ଆଉ କେଉଟଟି ବିଧାତାକୁ କହିଲା, ବାରେ ବିଧାତା, ତୁ ତୋର ତାକତ ତାକୁ ଦେଖେଇଦେଲୁ। ଏବେ ଏଇ କାହାଣୀରୁ କ'ଣ ଶିକ୍ଷା ମିଳେ? ଜୀବନରେ କେବେ କାହାର ପାରିଶ୍ରମିକର ମୂଲ୍ୟ କେବେ ଛାଡ଼ନ୍ତୁ ନାହିଁ। ଆପଣ ଆଜି ଯେତେ ତାକତବାନ ହେଇଥାନ୍ତୁ ନା କାହିଁକି, କାଲି ତା ତାକତ ଠାରୁ ତ କେହି ତ ଉପରକୁ ଯାଇପାରିବେନି। ତ ଜୋର ଜବରଦସ୍ତ କରିକି କାହାର ଧନ, କାହାର ସୁନା ଗହଣା, ଟଙ୍କା ପଇସା, ଜମି ବାଡ଼ି ନେଲେ ଭାବନ୍ତୁନି ଆଗକୁ ପଳେଇବେ। ହୁଏତ ସେଇ ସମୟରେ ଆଗକୁ ପଳେଇ ଯାଇପାରନ୍ତି, ତାଠାରୁ ଜିତି ଯାଇପାରନ୍ତି, କିନ୍ତୁ ସବୁ ସମୟରେ ନୁହଁ। ଦିନେ ନା ଦିନେ ତା'ର ଫଳ ଯେମିତି ହେଲେ ଭୋଗିବାକୁ ପଡ଼େ। ତ ଏଇଟା ହେଉଛି ଗୋଟେ ଛୋଟ ଉଦାହରଣଟିଏ ଥିଲା ଆଜି ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଷ୍ଟୋରିରେ। ରହୁଛି, ଜୟ ଜଗନ୍ନାଥ, ଜୟ ଭାରତ।